ଦେଶରେ ସର୍ବାଧିକ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଓ ଶସ୍ତା ଇଣ୍ଟରନେଟ୍ ପହଞ୍ଚିବା ପରେ ଏବେ ଡିଜିଟାଲ କାରବାରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଦେଖିବାକୁ ମିଳିଛି। ତେବେ ସର୍ଭେ ରିପୋର୍ଟ ଅନୁସାରେ ଆସନ୍ତା 4 ବର୍ଷ ମଧ୍ୟରେ, ଅର୍ଥାତ୍ 2028-29 ସୁଦ୍ଧା ଦେଶର ଡିଜିଟାଲ ନେଣଦେଣ 3 ଗୁଣା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି।
ଦେଶରେ ଚମକିଲା ମୋଦିଙ୍କ ଡିଜିଟାଲ ଇଣ୍ଡିଆ। ଘରେ ଘରେ ଏବେ ଆଦୃତ ହୋଇଛି ଏହି ଆପ୍। ବିଶେଷ କରି ଟ୍ୟାକ୍ସ ଚୋରି, ଲାଞ୍ଚ, କଳାଧନ ଏକାଠି କରିବା ଉପରେ ରୋକ ଲଗାଇବାରେ ସହାୟକ ହୋଇଛି। ଏହା ସହ ସହଜରେ ଅର୍ଥର ଦେଣନେଣ, ଖୁବ୍ ଶୀଘ୍ର ଓ ବିନା କୌଣସି ଅତିରିକ୍ତ ଦେୟରେ ଏହା ମାଧ୍ୟମରେ ଅର୍ଥ କାରବାର ହୋଇପାରୁଥିବାରୁ ଏହାକୁ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଆଦୃତ ହେବାରେ ଲାଗିଛି। ଏହି କ୍ରମରେ National Payment Corporation of India ବା NPCI ଏବେ ଯେଉଁ ରିପୋର୍ଟ ପ୍ରକାଶ କରିଛି, ତାହା ଦେଶକୁ ଗୌରବାନ୍ୱିତ କରିଛି। NPCIର ରିପୋର୍ଟ ମୁତାବକ 2020 ସେପ୍ଟେମ୍ବର କୋଭିଡ ମହାମାରୀ ପରଠାରୁ 500 ମିଲିୟନ କାରବାର ହୋଇଛି, ଯାହାକୁ ଅନ୍ୟ ବିକାଶଶୀଳ ରାଷ୍ଟ୍ରମାନଙ୍କ ତୁଳନାରେ ବହୁତ ଅଧିକ। କେବଳ ଚଳିତ ବର୍ଷ ସେପ୍ଟେମ୍ବର ମାସରେ 15 ବିଲିୟନରୁ ଅଧିକ କାରବାର ହୋଇଛି, ଯାହାକୁ ସେୟାର କରିଛନ୍ତି ନିଜେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ରିପୋର୍ଟ କହୁଛି କି 2023 ପରଠାରୁ ଦେଶର UPI transaction 42% ବୃଦ୍ଧି ପାଇଛି। ସେପ୍ଟେମ୍ବର 2023ରେ 10.55 ବିଲିୟନ ଡଲାର କାରବାର ହୋଇଥିଲା। ହେଲେ 2024 ସେପ୍ଟେମ୍ବର ସୁଦ୍ଧା ଏହି ସଂଖ୍ୟା 15.04 ବିଲିୟନ ଡଲାରରେ ପହଞ୍ଚିଛି। ସେପଟେ ଅନ୍ୟ ଏକ ବିଶ୍ୱାସଯୋଗ୍ୟ ସର୍ଭେ ସଂସ୍ଥା PwC ତାର ରିପୋର୍ଟ ଇଣ୍ଡିଆନ୍ ହ୍ୟାଣ୍ଡବୁକ୍ 2024-29 ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି କି 2028-29 ସୁଦ୍ଧା ଦେଶରେ 593 ଲକ୍ଷ କୋଟି ଟଙ୍କାର ଡିଜିଟାଲ ଦେଣନେଣ ହେବ। ଅନ୍ୟପଟେ ଦେଶରେ ଡେବିଟ୍ କାର୍ଡର ଲୋକପ୍ରିୟତା କମିବାରେ ଲାଗିଛି। ଡେବିଟ୍ କାର୍ଡ ମାଧ୍ୟମରେ କାରବାର କରୁଥିବା ଲୋକଙ୍କ ସଂଖ୍ୟା 2021-22ରେ 3.94 ଆରବରୁ କମି 2.29 ଆରବ ହୋଇଛି। ହେଲେ 2021-22ରେ ଡେବିଟ୍ କାର୍ଡ ମାଧ୍ୟମରେ 7.3 ଲକ୍ଷ କୋଟି ଟଙ୍କା କାରବାର ହୋଇଥିବା ବେଳେ 2023-24ରେ ମାତ୍ର 5.9 ଲକ୍ଷ କୋଟି କାରବାର ହୋଇଛି। Bureau report, MBC TV.